ଆମର ଏ ଛୋଟ ପ୍ରଚେଷ୍ଟା କେବଳ ଜୀବନ ପାଇଁ, ଟୋପେ ରକ୍ତ ପାଇଁ, ଟିକିଏ ମାନବିକତା ପାଇଁ। ଆସନ୍ତୁ, ଟୋପାଏ ରକ୍ତରେ ବଞ୍ଚେଇବା ଗୋଟିଏ ଜୀବନ। ଏଇ ଜୀବନ ମାତ୍ର କେଇ ଦିନ ବନ୍ଧୁ।
ଜନପ୍ରିୟ ମୁଖ୍ୟମନ୍ତ୍ରୀ ବା 4.5 କୋଟି ଜନତାଙ୍କ ଜନମାନସର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନରେ ବରୀ ବିଜେଡି ପକ୍ଷରୁ ଚନ୍ଦନପୁର ଗ୍ରାମ ପଞ୍ଚାୟତର ରାମପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବରୀ ବିଜୁ ଜନତା ଦଳ ଏବଂ ଓଡ଼ିଶା ମୋ ପରିବାର ମିଳିତ ସହଯୋଗରେ ବରୀର ଲୋକପ୍ରିୟ ବିଧାୟିକା ସୁନନ୍ଦା ଦାସ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ଶହ ଶହ ସଂଖ୍ୟାରେ ବିଜୁ ଅନୁଗତମାନେ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଶିବିରରେ ଅନ୍ୟତମ ଅତିଥି ଭାବେ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବ୍ଲକ ବିଜେଡି ସଭାପତି କେଦାର ସାମଲ, ଚନ୍ଦନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଜୟ କୁମାର ମଲ୍ଲ, ବରୀ ବ୍ଲକ ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାଥ, ସରପଞ୍ଚ ଶରତ ଜେନା, ସୁଶାନ୍ତ ସାହୁ, ଆଶିଷ ସାମଲ, ଉତ୍ସବ ପରିଡ଼ା ଓ ଜୀବନବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ବିମଲ ଦାସ ପ୍ରମୁଖ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ 509 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ କେନ୍ଦ୍ରୀୟ ରକ୍ତ ଭଣ୍ଡାରର ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ୟୁନିଟ୍ ପକ୍ଷରୁ ଡାକ୍ତର ସୁଧାଂଶୁ ଶେଖର ସାହୁ, ସଂଯୋଜକ ଅବିନାଶ ଦାସ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି ପବିତ୍ର ଜନ୍ମ ଦିବସ। ଏହି ଉପଲକ୍ଷେ ଆମେ ବରୀ ରାମପୁର ହାଇସ୍କୁଲରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରୁ। 500ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାହେବ ବୋଲି ଆମେ ଟାର୍ଗେଟ୍ ରଖିଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ରକ୍ତ ଅଭାବରୁ ଜଣେ ଯେମିତି ରୋଗୀ ଅସୁବିଧାର ସମ୍ମୁଖୀନ ନ ହୁଏ, ସେଥିପାଇଁ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମେ ଅକ୍ଟୋବର 2 ତାରିଖରେ ରକ୍ତଦାନ ଶିବିର କରିଥିଲୁ ରସୁଲପୁର ପାଟର 10ଟି ଗୋଟି ପଞ୍ଚାୟତରେ। ସେଠି 202 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଜି ଏଠାରେ ଆରମ୍ଭ ହୋଇଛି। ପୁଣି ଆମେ କରିବୁ ଅଙ୍ଗାଳ, ମଧୁସୂଦନପୁର ଦୁଇଟି ପଞ୍ଚାୟତରେ ଆଉ ସନ୍ଥନ ମହାବିଦ୍ୟାଳୟରେ।
ଧନ୍ୟବାଦ।
କେଦାର ଚନ୍ଦ୍ର ସାମଲ, ସଭାପତି, ବିଜୁ ଜନତା ଦଳ, ବରୀ ବ୍ଲକ।
ରକ୍ତଦାନ ଶିବିର ଚାଲିଛି, କ'ଣ କ'ଣ ବ୍ୟବସ୍ଥା ହେଇଛି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ପବିତ୍ର ଜନ୍ମଦିବସ। ଏହି ଉପଲକ୍ଷେ ଆମର ନେତ୍ରୀ ମାନନୀୟ ବିଧାୟିକା ବରୀ ସୁନନ୍ଦା ଦାସ ମହୋଦୟ ଏବଂ ଆମର ସଂଯୋଜକ ଦେବେନ୍ଦ୍ର ବାବୁଙ୍କ ଆହ୍ୱାନ କ୍ରମେ ଆମେ ଏ ରକ୍ତଦାନ ଶିବିର ଆରମ୍ଭ କରିଛୁ, ଯାହାକି ଆମର ଲକ୍ଷ୍ୟ ଅଛି ଏଇ ଗୋଟେ ମାସ ଯେଉଁଟା ଆମର ସାମାଜିକ କାର୍ଯ୍ୟକ୍ରମ, ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ସାମାଜିକ କାର୍ଯ୍ୟକ୍ରମ ଆମେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଛୁ। ଏଇ ମାସ ଭିତରେ ଆମେ 1000ରୁ ଅଧିକ ରକ୍ତଦାନ କରିବୁ, ୟୁନିଟ୍ ସଂଗୃହୀତ କରିବୁ। ଏହା ଲକ୍ଷ୍ୟ ଧାର୍ଯ୍ୟ ନିଶ୍ଚିତ ପୂରଣ ହେବ, କାହିଁକିନା ଆମର ଦୁଇଟି କ୍ୟାମ୍ପରେ ଯେତେବେଳେ 700 ପୂରଣ ହେବା ପାଇଁ ଯାଉଅଛି, ତେଣୁ ଆଉ ଦୁଇଟି କ୍ୟାମ୍ପରେ ନିଶ୍ଚିତ 500ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇପାରିବ। ତେଣୁ ଏଇଭଳି ଏକ ସାମାଜିକ କାର୍ଯ୍ୟରେ ଆମର ଯୁବ ସମାଜ, ଆମର ଛାତ୍ର ସମାଜ, ଆମର ଛାତ୍ର ଜନତା ଦଳ, ବିଜୁ ଜନତା ଦଳର ଅନ୍ୟାନ୍ୟ ସବୁ ସଂଗଠନର ସହଯୋଗରେ ଆମର ଏ କାର୍ଯ୍ୟକ୍ରମ ନିଶ୍ଚିତ ଲକ୍ଷ୍ୟ ଧାର୍ଯ୍ୟକୁ ପୂରଣ କରିବ। ଏହି ଆଶା ନେଇ ଆମେ କାର୍ଯ୍ୟକ୍ରମ ନେଇଅଛୁ।
ଜ୍ୟୋତ୍ସ୍ନାରାଣୀ ନାଥ ଶର୍ମା, ମୁଁ ବିଜୁ ଜନତା ଦଳ ମହିଳା
ଏ ଯେଉଁ ରକ୍ତଦାନ ଶିବିର ଆଜି ହେଉଛି, କ'ଣ କ'ଣ ହେଉଛି, କେମିତି ହେଉଛି?
ଆଜିର ଏଇ ଯେଉଁ ରକ୍ତଦାନ ଶିବିର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମତିଥିରେ ଆୟୋଜିତ ହୋଇଛି ଆମର ବରୀ ବ୍ଲକରେ। ଆମର ଇଚ୍ଛା ଅଛି ଯେ ଆମେ 1000 ୟୁନିଟ୍ ରକ୍ତ ସଂଗ୍ରହ କରିବୁ। ରକ୍ତ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆମର ଓଡ଼ିଶାବାସୀଙ୍କୁ ର ଜୀବନ ରକ୍ଷା କରିଛନ୍ତି ତାଙ୍କର ଶାସନ କାଳରେ, ସେମିତି ରକ୍ତ ଦେଇକି ଜୀବନ ଦାନ ଦେବା ଭଳି ଆଉ ତାଠାରୁ ମହତ୍ କାମ ଆଉ କିଛି ନାହିଁ। ତେଣୁ ରକ୍ତଦାନ ଶିବିର କରି ଆମେ ବରୀବାସୀ ତାଙ୍କର ଜନ୍ମତିଥିରେ ତାଙ୍କୁ ଜନ୍ମତିଥିର ଭେଟି ଦେବା ପାଇଁ ଆମେ ଇଚ୍ଛା କରୁଛୁ।
ପ୍ରଶାନ୍ତ କୁମାର ସାମଲ, ଆମ ଘର ଏଇ ଚନ୍ଦନପୁର ଗ୍ରାମ ପଞ୍ଚାୟତରେ। ବହୁତ ଉତ୍ସାହିତ ଲାଗିଥିଲା ଯେ ନବୀନ ବାବୁଙ୍କ ଭଳି ଜଣେ ଜନପ୍ରିୟ ନେତାଙ୍କ ଜନ୍ମଦିନରେ ଏ ଯେଉଁ ଦଳ ତରଫରୁ ଯେଉଁ ପ୍ରୟାସ କରାଯାଇଛି, ମୁଖ୍ୟତଃ ଆମ ବିଧାୟିକା ସୁନନ୍ଦା ଦାସଙ୍କ ଦ୍ୱାରା ଯେଉଁ ଆହ୍ୱାନ କରାହେଇଥିଲା ରକ୍ତଦାନ ଶିବିର, ସେଥିପାଇଁ ଆମେ ବହୁତ ଉତ୍ସାହିତ ହେଇଥିଲୁ। ଏବଂ ରକ୍ତଦାନ ଗୋଟିଏ ମହତ ଦାନ। ଗୋଟିଏ ରକ୍ତ ଦେଲେ ଜଣଙ୍କ ଜୀବନ ଯଦି ବଞ୍ଚିପାରିବ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଳାଷ ଅଛି ଯେ ଓଡ଼ିଶାର କୌଣସି ଲୋକ ରକ୍ତ ପାଇଁ କାହାରି ଅସୁବିଧା ନ ହେଉ, ସେଥିପାଇଁ ସେ ଯେଉଁ ଆହ୍ୱାନକୁ ଆମେ ବହୁତ ଉତ୍ସୁକତା ସହିତ ସ୍ୱାଗତ କରୁଛୁ। ଆଉ ଆମେ ବି ଇଚ୍ଛା କରୁଛୁ ଏଇଭଳି କାର୍ଯ୍ୟକ୍ରମ ଜାରି ରହୁ।
ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ରକ୍ତଦାନ କରନ୍ତୁ ଏବଂ ରୋଗୀଙ୍କ କଲ୍ୟାଣ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।